ହିନ୍ଦୀ ଭାଷା ଦେଶର ଜାତୀୟ ଭାଷା କି ନୁହେଁ, ତାହା ଏବେ ସୋସିଆଲ ମିଡିଆରେ ବଡ଼ ପ୍ରଶ୍ନ। ହିନ୍ଦୀ ଭାଷାକୁ ନେଇ ଏବେ ବିବାଦ ତେଜିଲାଣି। ଭାଷାଗତ ବିବାଦ ଏବେ ଏକ ବଡ଼ ଆଲୋଚନାର ବିଷୟ ହେବା ସହ ରାଜନୈତିକ ମୋଡ଼ ନେବାରେ ଲାଗିଛି। ହିନ୍ଦୀ ଭାଷାକୁ ନେଇ ଏବେ ବଲିଉଡ ଷ୍ଟାର ଅଜୟ ଦେବଗନଙ୍କ ସହ କନ୍ନଡ଼ ଅଭିନେତା କିଚା ସୁଦୀପଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଠାରେ ପୁରା ମାମଲାଟି ହେଉଛି, ନିକଟରେ ଏକ ଘରୋଇ ଚ୍ୟାନେଲ କର୍ଣ୍ଣାଟକ ତକକୁ ଅଭିନେତା କିଚା ସୁଦୀପ ନିଜର ଇଣ୍ଟରଭ୍ୟୁ ଦେଉଥିଲେ। ଆଉ ଏହି ସାକ୍ଷାତକାର ସମୟରେ କିଚା ସୁଦୀପ କେଜିଏଫ୍ 2କୁ ଏକ ସର୍ବଭାରତୀୟ ଚଳଚ୍ଚିତ୍ର ଭାବେ ଅଭିହିତ କରାଯିବା ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଉଥିଲେ। ଆଉ ଏଠାରେ ତାଙ୍କର ସେହି ଉତ୍ତରକୁ ନେଇ ଏବେ ବିତର୍କ ସୃଷ୍ଟି ହୋଇଛି। ସେ କହିଥିଲେ ଯେ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ ଏବଂ ବଲିଉଡ ଦେଶ ପାଇଁ ଫିଲ୍ମ ତିଆରି କରିବା ଉଚିତ, ଅର୍ଥାତ୍ ସେମାନେ ଫିଲ୍ମଗୁଡ଼ିକୁ ଅନ୍ୟ ଭାଷାରେ ଡବିଂ କରିବା ଦରକାର। କିଚା ସୁଦୀପଙ୍କ ସାକ୍ଷାତକାରର ଏହି ମନ୍ତବ୍ୟ ଦେଖିବା ଉପରେ ସେହି ଉପରେ ଅଜୟ ଦେବଗନ ଟ୍ୱିଟରରେ ପ୍ରତିକ୍ରିୟା ଦେଇଥିଲେ। ଅଜୟ ଦେବଗନ ଟ୍ୱିଟ୍ କରି କହିଥିଲେ, "କିଚା ସୁଦୀପ, ମୋ ଭାଇ, ଯଦି ତୁମେ କହୁଛ ଯେ ହିନ୍ଦୀ ଆମର ଜାତୀୟ ଭାଷା ନୁହେଁ, ତେବେ ତୁମେ ତୁମର ମାତୃଭାଷାରେ ନିର୍ମିତ ଚଳଚ୍ଚିତ୍ରଗୁଡ଼ିକୁ ହିନ୍ଦୀରେ ଡବ୍ କରି କାହିଁକି ରିଲିଜ୍ କରୁଛ? ହିନ୍ଦୀ ଆମର ମାତୃଭାଷା ଏବଂ ଜାତୀୟ ଭାଷା ଅଟେ, ଥିଲା ଏବଂ ସର୍ବଦା ରହିବ। ଜନଗଣ ମନ।" ଅଜୟଙ୍କର ଏହି ଟ୍ୱିଟ୍ର ଉତ୍ତର ଦେଇ କିଚା ସୁଦୀପ ପୁଣି ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, "ହ୍ୟାଲୋ ଅଜୟ ସାର୍, ଯେଉଁ ପରିପ୍ରେକ୍ଷୀରେ ମୁଁ ଏହା ମନ୍ତବ୍ୟ ଦେଇଥିଲି, ମୋର ବିଶ୍ୱାସ ବୋଧହୁଏ ଆପଣ ଏହାର ଭିନ୍ନ ଅର୍ଥ ବାହାର କରିଛନ୍ତି। ଯେତେବେଳେ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଭେଟିବି, ସେତେବେଳେ ବୋଧହୁଏ ମୁଁ ଆପଣଙ୍କୁ ମୋର ମନ୍ତବ୍ୟ ବିଷୟରେ ବୁଝାଇବାକୁ ସମର୍ଥ ହେବି କାହିଁକି ମୁଁ ଏଭଳି ମନ୍ତବ୍ୟ ଦେଇଥିଲି। ଏହା କାହାରିକୁ ଆଘାତ କିମ୍ବା ରଗାଇବା କିମ୍ବା ଯୁକ୍ତି କରିବା ପାଇଁ ଉଦ୍ଦିଷ୍ଟ ନୁହେଁ।" ତେବେ କିଚା ସୁଦୀପ ପୁଣି ଆଉ ଏକ ଟ୍ୱିଟ୍ କରି ଲେଖିଥିଲେ ଯେ, "ମୁଁ ଆମ ଦେଶର ପ୍ରତ୍ୟେକ ଭାଷାକୁ ଭଲ ପାଏ ଏବଂ ସମ୍ମାନ ମଧ୍ୟ କରେ। ମୁଁ ବର୍ତ୍ତମାନ ଏହି ବିଷୟକୁ ଏଠାରେ ବନ୍ଦ କରିବାକୁ ଚାହୁଁଛି, କାରଣ ମୁଁ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗରେ ସେହି ମନ୍ତବ୍ୟକୁ ଦେଇଥିଲି। ବହୁତ ଭଲ ପାଇବା ଏବଂ ଶୁଭେଚ୍ଛା। ଶୀଘ୍ର ଆପଣଙ୍କୁ ଭେଟିବି ବୋଲି ମୋର ଆଶା, ଅଜୟ ସାର୍।" ଏହାପରେ ସୁଦୀପ ପୁଣି ଆଉ ଏକ ଟ୍ୱିଟ୍ କରିଥିଲେ। ଏଥିରେ ସେ କହିଥିଲେ, "ଅଜୟ ସାର୍, ଆପଣ ହିନ୍ଦୀରେ କ'ଣ ଲେଖିଛନ୍ତି ମୁଁ ବୁଝିପାରୁଛି। ଏହାର କାରଣ ହେଉଛି ଆମେ ସମସ୍ତେ ହିନ୍ଦୀକୁ ସମ୍ମାନ କରୁ, ଏହାକୁ ଭଲ ପାଉ ଏବଂ ଏହା ଶିଖିଛୁ। ଦୟାକରି ଖରାପ ଭାବନ୍ତୁ ନାହିଁ। ମୁଁ ଭାବୁଥିଲି ଯଦି କନ୍ନଡ଼ରେ ପ୍ରତିକ୍ରିୟା ଦେଇଥାନ୍ତି ତେବେ କ'ଣ ହୋଇଥାନ୍ତା? ଆମେ କ'ଣ ଭାରତୀୟ ନୋହୁଁ କି ସାର୍?" ସୁଦୀପଙ୍କର ଏବଂ ଅଜୟଙ୍କର ଏହି ଟ୍ୱିଟ୍ ୱାର୍ ଏବେ ରାଜନୈତିକ ମୋଡ଼ ନେବାରେ ଲାଗିଲାଣି। ଅନ୍ୟପଟେ ସୁଦୀପଙ୍କ ଏହି ଟ୍ୱିଟ୍ର ଉତ୍ତର ଦେଇ ଅଜୟ ଦେବଗନ ପୁଣି କହିଥିଲେ, "କିଚା ସୁଦୀପ, ତୁମେ ମୋର ଭଲ ବନ୍ଧୁ। ଭୁଲ ବୁଝାମଣା ଦୂର କରିଥିବାରୁ ଧନ୍ୟବାଦ। ମୁଁ ସବୁବେଳେ ସିନେମା ଇଣ୍ଡଷ୍ଟ୍ରିକୁ ଏକ ବୋଲି ଭାବିଛି। ଆମେ ସମସ୍ତ ଭାଷାକୁ ସମ୍ମାନ କରୁ ଏବଂ ଆଶା କରୁ ଯେ ସମସ୍ତେ ଆମ ଭାଷାକୁ ସମ୍ମାନ କରିବେ। ଅନୁବାଦରେ କିଛି ଭୁଲ ରହିଗଲା ପରି ଲାଗୁଛି।" ଅଜୟ ଦେବଗନଙ୍କର ଏହି ଟ୍ୱିଟ୍ ଉପରେ ପୁଣି କିଚା ସୁଦୀପ ନିଜର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, "ଅନୁବାଦ ଏବଂ ଏହାର ଅର୍ଥ କେବଳ ନିଜସ୍ୱ ଦୃଷ୍ଟିକୋଣରୁ ବାରି ହୁଏ। ଆଉ ଏଥିପାଇଁ ସମଗ୍ର ବିଷୟ କ'ଣ ନ ଜାଣି ଆପଣ ପ୍ରତିକ୍ରିୟା ନ ରଖିବାଟା ଭଲ। ମୁଁ ଆପଣଙ୍କୁ ଦାୟୀ କରୁନାହିଁ ସାର୍। ବୋଧହୁଏ ଏହା ମୋ ପାଇଁ ଏକ ଖୁସିର କାରଣ ହୋଇଥାନ୍ତା ଯଦି ଆପଣ ଏକ ସୃଜନାତ୍ମକ କାରଣ ପାଇଁ ଟ୍ୱିଟ୍ କରିଥାନ୍ତେ।" ତେବେ ଏହି ରାଷ୍ଟ୍ରଭାଷାକୁ ନେଇ ଟ୍ୱିଟ୍ ଲଢ଼େଇ ଚାଲିଥିବା ବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ସୁଦୀପଙ୍କ ପକ୍ଷ ନେଇଛନ୍ତି। ଏଠାରେ ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ଏଚ୍.ଡି. କୁମାରସ୍ୱାମୀ ସୁଦୀପଙ୍କ ପଟରେ ବାହାରିଥିଲେ। ସେ କହିଥିଲେ, ହିନ୍ଦୀ ରାଷ୍ଟ୍ରଭାଷା ନୁହେଁ ବୋଲି ସୁଦୀପ ଯାହା ଲେଖିଛନ୍ତି ତାହା ଠିକ୍। ଅଜୟ ଦେବଗନ ନିଜର ବଡ଼ିମା ଦେଖାଉଛନ୍ତି। ଅନେକ ଲୋକ ଯଦି ଏଠାରେ ଗୋଟିଏ ଭାଷା ବ୍ୟବହାର କରିବେ ତ ତାହା କେବେ ରାଷ୍ଟ୍ରଭାଷା ହୋଇଯିବ ନାହିଁ। ତେବେ ଏଠାରେ ଦେଖିବାକୁ ବାକି ରହିଲା, ରାଷ୍ଟ୍ରଭାଷାର ବିବାଦ ଏବେ କେଉଁ ମୋଡ଼ ନେଉଛି। Bureau report, Odisha Bhaskar.